ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନିଲ। ମେଘୁଆ ମେଘୁଆ ପାଗ ଦେଇଛି, ଭଲ ଲାଗୁଛି ଆଜି। ଆଉ ଭାଇନା, ମଟର ସୁପ୍ ଦୋକାନ ହବଟି? ହଁ।
ଆଉ ଏଟା କ'ଣ କରିବା ଯେ?
ନାଇଁ, ରେଡ଼ି ରେଡ଼ି। ଆରେ ମାରିବନି ଟିକେ। ଏଇ ଶଳା ଏ।
गजब बेइज्जती है।
ଦାନ୍ତ ଭାଙ୍ଗି ଯାଇଛି। ଏଇ ସବୁ କ'ଣ? ଏଇଗୁଡ଼ା କ'ଣ?
ଗୋଡ଼ ହାତ ଧୋଉନ।
गजब बेइज्जती है।
ମୋର ଆସିଲା ବେଳକୁ ବାଟରେ ଆମ ମା ଦେଖାଗଲା। ଆମେ ଏପଟେ ଭଲ କାମରେ ଲାଗିଛନ୍ତି, ଠାକୁର ବସିବେ ବୋଲି ସେ ମଣ୍ଡପ ସଫା କରୁଛନ୍ତି। ହେଲା, ସେଇଟା ବର୍ତ୍ତମାନ ଛୋଟ ଛୋଟ ଗଞ୍ଜ ହେଇକି ସେପଟେ ପକେଇ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନିଲ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କୁମାରପଲ୍ଲୀ ଭିପୁର ଭାଇକୁ ସ୍ୱାଗତ କରୁଅଛି। ସେମାନେ ଆଜି ଦେଖିପାରୁଥିବେ, ପାଗ ସବୁ ମେଘୁଆ ହେଇଛି ଆଜି। ତ ଆଜି ତ ଆମ ଗାଁରେ ଜମିଲା ତ ରାତିକି ହେବ। ତ ମୁଁ ବର୍ତ୍ତମାନ ଯାଉଛି, ଆମ ଭାଇ ଆସୁଛି, ଦାଦାଙ୍କ ପୁଅ ଭାଇ, ଯାହାକୁ ମୁଁ ଛାଡ଼ିବାକୁ ଯାଇଥିଲି ଯେଉଁ କଣାସ ରୋଡ଼, ତ ସିଏ ଆସୁଛି ଆଜି ଟିକେ ବାହାରୁ, ପାରାଦ୍ୱୀପରେ ତ ରହିକି କାମ କରୁଛି, ସେଟା ଆସୁଛି ଆଜି। ଗାଁରେ ଯେହେତୁ ଯାତ୍ରା ଜମିଲା, ତ ଦେଖିବା ପାଇଁ ସିଏ ବି ମଧ୍ୟ ଆସୁଛି। ତ ମୁଁ ଯାଉଛି ତାକୁ ଖୋର୍ଦ୍ଧା ରୋଡ଼ ଆଣିବା ପାଇଁ। ତ ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପଟେ ସବୁ ଫସଲ କରିକି ସବୁ ଚାଷୀ ଭାଇମାନେ ବାଇଗଣ ଫାଇଗଣ କରିକି ଏପଟେ ସବୁ ଆସିଛନ୍ତି, ସକାଳୁ କାମ ଚାଲିଛି। ସେପଟ ଆଡ଼େ ବି ଚାଷୀମାନେ ସବୁ କାମ କରୁଛନ୍ତି ସବୁ। ଆଜି ପାଗଟା ବଢ଼ିଆ ଦେଇଛି, ମେଘୁଆ ମେଘୁଆ ପାଗ ଦେଇଛି, ଭଲ ଲାଗୁଛି ଆଜି। ଆଉ ବର୍ତ୍ତମାନ ଆମ ଗାଁରେ ଯାତ୍ରା ହେବ ବୋଲି ମେଳଣ ପଡ଼ିଆ ଉପରେ ସଫାସୁତୁରା କରିସାରିଲେଣି। ସେପଟେ ଗୋଟେ ଦୋକାନ ହେବ ବୋଲି ଟେଣ୍ଟ ଭିଡ଼ିଆ ହେଇଛି। ଏଠି ବର୍ଷମାନେ ଆମର ସଫାସୁତୁରା କରୁଛନ୍ତି ଏଠି। ଭାଇନା, ମଟର ସୁପ୍ ଦୋକାନ ହବଟି? ହଁ।
ଆଉ ଏଟା କ'ଣ କରିବା ଯେ?
ନାଇଁ, ରେଡ଼ି ରେଡ଼ି। ବସନ ସବୁ ବର୍ଷ ଏଇ ଜାଗା ଆଉ। ଆଁ ପୁରା ରେଷ୍ଟି କରିଦେଇଛ ତମର ଆଉ।
ଗୋଟେ ଡିପୁ ତିଆରି ବଗଲାନା କହିକିରି ଗୋଟେ ସ୍ୱତନ୍ତ୍ର ଡିପୁ କରିଦେବା। ଆଉ ଏଠି ଖଟ ଫଟ ବାହିବାକୁ ପଡ଼ିବନି। ନା ବଗଲା ନା, ମୁଁ କହିଲି ପଥର ଆଣିକି 10 15ଟା ପୁରା ପିଣ୍ଡି ତିଆରି ଦେବା। ଟିକେ ଉଠା ଉଠି କରିବା ନା।
ନା, ଏଠି ବି ରେଡ଼ି ହେଇଛି ଏ ବର୍ଷ। ଏଇ ଟିକେ ମାନେ କ'ଣ କଲେ, ଖାଲି ସାଇଜ ହେବା କଥା ନା, ସାଇଜ ଟିକେ ନ କଲେ ହବନି, ବାଗ ହବନି, କ'ଣ ଗଡ଼ାଣିଆ ଭଳିଆ ହେଇଯାଉଛି ବା। ବସନର ଖୋଳାଖୋଳି ଚାଲିଛି। ଏପଟେ ତାଙ୍କ ପୁଅ ଆସିଲାଣି ହେରି। ପୁଅ କଣ ଯେ ମୁହଁ କଣ ନୁଚଉଛୁ? ଆଁ, ମୁହଁ କଣ ନୁଚଉଛୁ ଯେ? ଯାଉନୁ ସେପଟେ ଯାଇ କାମ କରେ। ତମର ବାଜି କୋଉ ରୋଲ? ତମର ବାଜି କୋଉ ରୋଲ?
ନାଇଁ, ବାଜି ଆଉ କିଛି ମୋର।
ଏ ବାଜି ନାଚ ହବନି? ହଁ, ତମେ ମୁଖ୍ୟ ଲୋକ, ତମେ ଯଦି ନ ନାଚିବ କେମିତି ହବ ଯେ?
ମୁଖ୍ୟ ଲୋକ ହେଲେ କ'ଣ ହବ? ଆଗରୁ ତାର ସବୁ ଯୋଗାଡ଼ ଯନ୍ତ୍ର ଥିଲେ।
ତମର ସେ କୋଉ ନାଚ ହେଇତା?
ବାବୁ ଚକ୍ରି।
ହଁ, ବାବୁ ଚକ୍ରି। ଆରେ ମାରିବନି ଟିକେ। ଆରେ ବାପୁ ମା, ହଁ ଦଉନୁ ପାନ, ଦେ ଦେ, ପାନ ଖଣ୍ଡ ଖାଇଦବା ଦେ। କୋଉଠି ତୁ ଯିବି ଉପରକୁ? ଏ କଣ ମାରିବ ସେଇଟା କୁଆଡ଼େ?
କୁଆଡ଼େ ଶୋଇ ପଡ଼ିଥିଲା ଯାଇ।
ସବୁ ଦେଖ।
ନାଇଁ, ସିଏ ଆଉ ଅପେକ୍ଷା କରେନି, ସେ ଆଇଲେ ତ ଥୋଇଦେବ।
କରିକି ରଖିଥିବୁ।
ଏଇ ଶଳା, ଏଇ।
गजब बेइज्जती है।
ଏଇ ଏଇ।
ବାଇଗଣ।
ହଁ, ଏଇ ତୁ ଏଇ ତୋର ମୋର ବାହାର ହବ ଟି? ହଁ, ବାହାର ହବ ଟି?
ବାଇଗଣ।
ହେଇଛି, ତାର ମୋର ବାହାର ହବ। ବାଟୁ, ମାନେ ଡିମାଣ୍ଡ ପତ୍ର ରେଡ଼ି କର, ବାହାର ହବ ତାର ମୋର। ଏଇ ବାହାର ହବ ତୋର ମୋର, ହେଲା?
ଦିଆହବନି, ନୋ ଡିମାଣ୍ଡରେ ଯିବ ନା ଡିମାଣ୍ଡ କଣ ହେବ?
ହେଇଛି।
ଆଜିକାଲି କେହି ନଉନାହାନ୍ତି।
ଏ ତୁ ଗୋଟେ କଣ ଇଏ କଣ ହବ ତ? ବାହାରିଲେ ହେଇଛି ମତେ ବାହାରିଲେ କଣ ହବ ତ ଶଳାଟି? ଆଉ ତୁ ଶଳାରେ ତ ଦାନ୍ତ କଣ ଭାଙ୍ଗି ଯାଇଛି? ଆଉ ତୋ ଦାନ୍ତ କଣ ଭାଙ୍ଗି ଯାଇଛି? ଏଇ।
ଦେଖେ, ସାଙ୍ଗେ ସାଙ୍ଗେ।
ଦାନ୍ତ ଭାଙ୍ଗି ଯାଇଛି। ଏଇ ସବୁ କଣ? ଏଇଗୁଡ଼ା କଣ?
ଗୋଡ଼ ହାତ ଧୋଉନ।
गजब बेइज्जती है।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଖୋର୍ଦ୍ଧା ରୋଡ଼ରେ। ତ ଟୁଟୁ ତ ଏପର୍ଯ୍ୟନ୍ତ ହେଲେ ଆସିବାକୁ ନାହିଁ। ତା ଟ୍ରେନ୍ ଆସିକି ପହଞ୍ଚିଲେ, କହୁଛି ପାଖାପାଖି ହେଇଛି ବୋଲି। ତ ସେ ଆସିଲେ ମୁଁ ତାକୁ ନେଇକି ଯିବି ଆଉ। ହଁ, ଏଠି ସବୁ ଯେଉଁ ଗଛ ଗୁଡ଼ା ସବୁ ଲାଗିଛି ଗାର୍ଡ଼େନ ଭିତରେ, ଭଲ ଲାଗୁଛି। ସବୁ ସୁନ୍ଦର ସୁନ୍ଦର ଗଛ ଗୁଡ଼ା ସବୁ ଲାଗିଛି।
Puri MEMU passenger platform number 4 पर थोड़ी देर में आएगी। Your attention please. Train number 68413 Talcher Puri MEMU passenger will arrive shortly on platform number 4. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 6 8
ସେପଟେ ଆମର ଜାତୀୟ ପତାକା ଖାଲି ଉଡ଼ୁଛି ଫର ଫର ହେଇକି, ଆଉ ବଢ଼ିଆ ସୁନ୍ଦର ଲାଗୁଛି।
Talcher Puri MEMU passenger will arrive
ଯେତେ ହେଲା ଆମ ଭାରତୀୟ ଜାତୀୟ ପତାକା ନା।
Number 4.
ମୁଁ ଗୋଟେ ଆମ୍ବ ଗଛ ତଳେ ଗୋଟେ ଠିଆ ହେଇଛି। ଏଠି ଆମ୍ବ ସବୁ ଝଡ଼ି ଯାଇଛି। ଏଠି ସବୁ ଝଡ଼ି କେତେ ଆମ୍ବ ପଡ଼ିଛି ଏଠି, ସବୁ ନଷ୍ଟ ହେଇଯାଇଛି ସବୁ ଆମ୍ବ ଗୁଡ଼ା ଝଡ଼ିକି। ତାହେଲେ ଆମର ଆସିଗଲେ। ଆଁ ଆରେ ଆରମ୍ଭ କରିବୁନୁ। ସେମାନେ ଏଇଟା ହେଲା ପୁରୁଣା ଓସ୍ତ ଗଛ, ବହୁ ପୁରୁଣା। ମୋ ପିଲାଦିନୁ ସାଙ୍ଗମାନେ, ମୁଁ ଯେତେବେଳେ ଆଇଛି ଖୋର୍ଦ୍ଧା ରୋଡ଼, ଏ ଗଛଟି ଦେଖିଛି। ଏଇଟା ସାଙ୍ଗମାନେ ବହୁ ପୁରୁଣା ଓସ୍ତ ଗଛ। ଗଛଟି ବହୁତ ଛାଇ ଦେଉଛି। ଏଠି ବି ଲୋକମାନେ ଆସିକି ସେଇଠି ବସା ଉଠା କରୁଛନ୍ତି। ଏଇଟା ଷ୍ଟେସନରେ ଏଇପଟେ ଅଛି। ମୋର ଆସିଲା ବେଳକୁ ବାଟରେ ଆମ ମା ଦେଖାଗଲା। ଏଇଟା ଥଣ୍ଡା ଗୋଟା ଦିଅ, ଥଣ୍ଡା ଦିଅ। ନାଇଁ, ମୁଁ ତତେ ଦେବି ମୋ ତରଫରୁ। ଥଣ୍ଡା ଦିଅ ଗୋଟେ ନେଇକି ତୁ ପିଏ। ମୁଁ ନାଇଁ, ମୁଁ ଅମୁଲ ତୁ ପିଏ ଆଗ ଥଣ୍ଡା। ତୁ ପିଇନୁ, ତୁ ପିଇନୁ, ମୋର ପିଇବିନି, ମୁଁ ପିଇବି। ତୁ ପିଏ ତୁ। ମୋର ନାଇଁ, ତୁ ପିଏ, ମୋର ଥାଉ, ମୁଁ ପିଇବିନି। ତାହେଲେ ହଳଦିଆ ବାଲା ଗୋଟେ ବୁଢ଼ୀ ପିଇବ, ମୁଁ ପିଇବିନି। ହଁ, ତାହେଲେ ବୁଢ଼ୀ ଗୋଟେ ହଳଦିଆ ବାଲା ଅମୁଲ କୁଲ ଗୋଟେ ଦେଇଦିଅ। ଅମୁଲ କୁଲ, ଅମୁଲ କୁଲ ଗୋଟେ ପିଇଦେ। ତୁ କଣ, ତୁ ପିଲାଟା, ତୁ ତ ସେଇଟା ଟଙ୍କା ମେଡେଲ ଧରିକି ବୁଲୁଛୁ ନା? ସିଏ ମାନେ କଣ ଗୋଷ୍ଠୀ ପଇସା ନା କଣ? ଓହୋ, ତୁ ପିଏ, ତୁ ପିଏ। ପିଏ, ପିଏ, ପିଏ। ଆଉ କିଏ ଆଇଛି ନେଇକି?
ଆମ ପୁତୁରା ଆଇଛି।
ହଁ।
ଯାତ୍ରା ପାର୍ଟି ଟ୍ରକ୍ ଆସିଲେ ହେରି, ବାଉଁଶ ଗାଡ଼ି। ଏ ଆଜି ତ ଆମ ଗାଁ ଜମିଲା, କିନ୍ତୁ ଯାତ୍ରା ଗାଡ଼ି ଆସିଲେ ହେରି, କାଲିଠୁ ଯାତ୍ରା ହେବ। ବାଉଁଶ ଗାଡ଼ି ଆସିଲା ହେରି ଆଉ। ବସନ ସକାଳେ ଖୋଳାଖୋଳି କରୁଥିଲେ, ଏଇନା ସବୁ ବସେଇ ସାରିଲୁଣି। ଆଉ ବସନ ଦୋକାନ ଟୁଙ୍ଗା ସଇଲି। ଓକେ, ତାହେଲେ ରେଡ଼ି ଆଉ। ହଁ, କାଲି ଏତେବେଳକୁ ଚାଲିଥିବ ପୁରା ଦୋକାନ ରେଡ଼ି, ମେଳନ ପଡ଼ିଆ ପୁରା ସଫା। ଇଏ କଣ ଆଜିଠୁ ବାଉଁଶ ଫାଉଁଶ ପୋତିବାକୁ ଆଇଲେ?
କାମ ସିଏ।
ଆଉ ଆମେ ଏପଟେ ଭଲ କାମରେ ଲାଗିଛନ୍ତି। ଠାକୁର ବସିବେ ବୋଲି ସେ ମଣ୍ଡପ ସଫା କରୁଛନ୍ତି, ବସିକି ପୁରା ଚାରିଆଡ଼େ ସଫା କରୁଛନ୍ତି, ରେଡ଼ି ଆଉ କଲର ଫଲର ହବ ଆଉ।
ଆକ୍ସିଡେଣ୍ଟ ହେଇଯାଇଛି।
କୋଉଠି?
ଟିକିରିଆଠି ଗୋଟେ, ହଁ, ଟିକିରିଆଠି।
କୋଉ ଦିନ କହିଲୁ? କୋଉ ଦିନ? ଆଜି?
ନା।
ହଁ, ବର୍ତ୍ତମାନ ଡାହିଟା ବାଜିଲା, ସେ ଟ୍ରକଟା ଏଇଠିକି ଆସିବ। ଡାହି ବାଜିଲା ବୋଲି ସେ ଗଛଟା ହଣା ହେଇଗଲା। ଗଛଟା ଗୋଟେ ଡାହି ଭଙ୍ଗା ହେଲା ଆଉ। ସେ ଯେଉଁ ଡାହିଟା ହଣା ହେଲା, ସେଇଟା ବର୍ତ୍ତମାନ ଛୋଟ ଛୋଟ ଗଞ୍ଜ ହେଇକି ସେପଟେ ପକେଇଦେଲେ। ଏପଟେ ମଣ୍ଡପ ପାଖରେ ନା ଚଉଦଳ ଗଲାବେଳକୁ ଅସୁବିଧା ହେବ, ସେଥିପାଇଁ ଏଟା ପରିଷ୍କାର ହେଉଛି। ତ ସାଙ୍ଗମାନେ, ଆମ ଗାଁକୁ ଏଇ ଯାତ୍ରା ପାର୍ଟିଟା ଆସିବ, ତ ଆପଣମାନେ ଆମ ଗାଁ ଟିକେ ଯାତ୍ରା ଦେଖିବାକୁ ଆସିବେ। ଆମ ଆଡ୍ରେସ୍ ତ ଏଥିରେ ବ୍ୟାନରରେ ଲେଖା ହେଇଛି, ଡେଟ୍ ବି ଲେଖା ହେଇଯାଇଛି। ସାଙ୍ଗମାନେ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେମିତି ହେଲେ ଆସିକି ପହଞ୍ଚିବେ ଆମ ଗାଁ ଯାତ୍ରାରେ।